ଉତ୍ସବରେ ଭ୍ୟାଲେଣ୍ଟାଇନ୍ସ ଅଫର୍ ଚାଲିଛି, ବହୁତ କପଲ୍ସ ଆସୁଛନ୍ତି, ସିଙ୍ଗିଲ୍ ସିଙ୍ଗିଲ୍ ଝିଅମାନେ ବି ଆସିଥିବେ, ତ କାଳେ ମିଳିଯିବେ।
ଯଦି ଏଠି ମାନେ ଗୋଟେ ଭ୍ୟାଲେଣ୍ଟାଇନ୍ ମାହୋଲ ଅଛି ଏଠି, ତ କିଏ ଜାଣେ, ଯଦି ଏଠି ବି କିଛି ଯଦି ସେମିତି ଫିଲିଂ ଆସିଲା କି ନା ଏଠି କିଛି ଗୋଟେ କେହି ମୋତେ ମିଳିଯାଇ ପାରନ୍ତି କି କ'ଣ। ଡିଫରେଣ୍ଟ କାହିଁକିନା ୟାର ଆମ୍ବିଏନ୍ସ ବହୁତ ଭଲ, ୟାର ସର୍ଭିସ୍ ବହୁତ ଭଲ। ପ୍ରାଇସ୍ ହିସାବରେ କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟିରେ କିଛି କମ୍ପ୍ରମାଇଜ୍ ନାହିଁ। ଆଉ ମୁଁ ଯେତିକି ଯାହା ଡିଶ୍ ଟ୍ରାଏ କରିଛି, ଇଭେନ୍ ମୁଁ ପାର୍ସଲ୍ ବି ନେଇକି ଯାଇଛି ଘର ଲୋକଙ୍କ ପାଇଁ, ତ ସେଇଟା ବହୁତ ବଢ଼ିଆ ରହିଛି, ମାନେ ସାଟିସ୍ଫ୍ୟାକ୍ଟରି ରହିଛି।
ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରିଛନ୍ତି, ଲାଇକ୍ ଯେମିତି ଆମେ ହଲ୍କୁ ଏଣ୍ଟ୍ରି କଲେ ଯେମିତି ଲାଗେ, ଏକ୍ଜାକ୍ଟ ସେମିତି ଲାଗିଲା। ଯେଉଁମାନେ ଭାବନ୍ତି କି ପକେଟରେ ପଇସା କମ୍ ଅଛି ଆଉ ପଇସା ସରିଯିବ, ଭ୍ୟାଲେଣ୍ଟାଇନ୍ ଡେଜ୍ କେମିତି ସେଲିବ୍ରେଟ୍ କରିବି, ତାଙ୍କମାନଙ୍କ ପାଇଁ କି ଉତ୍ସବ ଗୋଟେ ବହୁତ ବଢ଼ିଆ ଅଫର୍ ରଖୁଛି। ଆପଣମାନେ ଏଇଠିକି କଫି ଡେଟ୍ରେ ଆସିପାରିବେ, କଫି ପିଇପାରିବେ, ପଇସା ଜମାରୁ ବି ଲାଗିବନି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ତାଙ୍କ ଗର୍ଲଫ୍ରେଣ୍ଡକୁ ଧରିକି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ହଁ, ଉତ୍ସବ ମୋତେ ଦେଇଛି ନା ଅଫର୍, ସେଥିପାଇଁ ମୁଁ ଆଜି ଆସିଛି। ଉତ୍ସବ ସହିତ ହିଁ ମୁଁ ଭ୍ୟାଲେଣ୍ଟାଇନ୍ ଡେଟ୍ରେ ଆଜି ଆସିଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇଆ କହିବି କି ପ୍ଲିଜ୍ ଯେଉଁମାନେ ଆମ ଫିଲ୍ମ ଦେଖିନାହାନ୍ତି ସାଥୀ ତୁ ମୋର ସାତ ଜନ୍ମର, ଥରେ ଟିକେ ଦେଖନ୍ତୁ ଟାଇମ୍ କାଢ଼ିକି। ବହୁତ ହି ବଢ଼ିଆ ଷ୍ଟୋରି, ଇମୋସନ୍ ଅଛି ସେ ଫିଲ୍ମରେ, ଆଉ ଲଭ୍ର ପାୱାରଟା କେତେ, ମାନେ ଥରେ ମରିଗଲା ପରେ ସେ ଏଗେନ୍ ଜନ୍ମ ପୁନର୍ଜନ୍ମ ନେଉଛନ୍ତି, ଏଗେନ୍ ମିଶୁଛନ୍ତି, ମାନେ ତାଙ୍କ ଲଭ୍ ସେତିକି ଷ୍ଟ୍ରଙ୍ଗ ଥିଲା ବୋଲି ସେମାନେ ପୁନର୍ଜନ୍ମ ନେଲେ। ମୁଁ ଜାଣିନି ଏବେକା ସୋସାଇଟିରେ ଯେମିତି ଲଭ୍ ଚାଲିଛି ପୁନର୍ଜନ୍ମ ହେଇପାରିବ ନା ନାହିଁ, କିନ୍ତୁ ଆମେ ତ ଫିଲ୍ମରେ କରିଦେଲୁ। ବାକି ରିଷିକ କହିବେ।
ତ ସେଇ ଏଇଟା ଗୋଟେ ସୁଇଟ୍ ଲଭ୍ ଷ୍ଟୋରି। ଆଉ ଯେହେତୁ ଅସୀମା କହିଲେ ପୁନର୍ଜନ୍ମରେ ପୁଣି ଥରେ ସେ ଭଲ ପାଇବାକୁ ଦେଖେଇଛନ୍ତି ଅଲଗା ରୂପରେ, କିନ୍ତୁ ମନଟା ଦୁଇ ଜଣଙ୍କ ସମାନ। ହଁ, ସେଇଟା ତ ମୁଁ ବି ଭାବେ ବେଳେବେଳେ, କାହିଁକିନା ମୁଁ ତ ସେମିତି ପର୍ସନାଲି କାହା ବିଷୟରେ ସେମିତି ଶୁଣିନି ପ୍ରକୃତରେ କି ଏମିତି ହେଇଛି କି କ'ଣ, କିନ୍ତୁ ଯେତିକି ମୋର ବିଶ୍ୱାସ, ଭଲ ପାଇବାର ପାୱାରଟା ବହୁତ ଅଧିକା, ତାର ଏନର୍ଜି ସେମିତିଆ ଯେ ନିହାତି ଭାବରେ ହେଉଥିବ ପୁନର୍ଜନ୍ମ। ବହୁତ ଭଲ ପାଇବା ଦେଇଛନ୍ତି। ଇଭେନ୍ ମାନେ ଆମେ ଏତେ ଗୋଟେ ପ୍ରୋଜେକ୍ଟ ଏକାଠି କଲୁଣି, ତ ସମସ୍ତଙ୍କ କମେଣ୍ଟ ସେକ୍ସନ୍ ବି ଆମେ ଦେଖିଲୁ, ରିଭ୍ୟୁଜ୍ ଦେଖିଲୁ, ସେମାନେ ବହୁତ ଆମ ଯୋଡ଼ିକୁ ପସନ୍ଦ କରିଛନ୍ତି ଆଉ ବହୁତ ଇଚ୍ଛା କରିଛନ୍ତି ଯେ ଆଗକୁ ବି ଆମେ ଆହୁରି ବିଭିନ୍ନ ପ୍ରୋଜେକ୍ଟ ଏକାଠି ଆସୁ ବୋଲି। ଆଉ ଆଜି ଭ୍ୟାଲେଣ୍ଟାଇନ୍ସ ମନ୍ଥ ସ୍ପେଶାଲ ଆମେ ଉତ୍ସବରେ ଏକାଠି ଆସିଛୁ ସେଲିବ୍ରେଟ୍ କରିବା ପାଇଁ। ଏପର୍ଯ୍ୟନ୍ତ ହେଇନି, କିନ୍ତୁ ନା, ସେଇଥିପାଇଁ ମୁଁ ଉତ୍ସବ ଆସିଛି, ଏଇଠି ଆସିଛି, ସୋ that ଏଠି ଯଦି ହଁ।
କିଏ ମିଳିଯିବେ, ଯେହେତୁ ଉତ୍ସବରେ ଭ୍ୟାଲେଣ୍ଟାଇନ୍ସ ଅଫର୍ ଚାଲିଛି, ବହୁତ କପଲ୍ସ ଆସୁଛନ୍ତି, ସିଙ୍ଗିଲ୍ ସିଙ୍ଗିଲ୍ ଝିଅମାନେ ବି ଆସିଥିବେ, ତ କାଳେ ମିଳିଯିବେ।
ଯଦି ଏଠି ମାନେ ଗୋଟେ ଭ୍ୟାଲେଣ୍ଟାଇନ୍ ମାହୋଲ ଅଛି ଏଠି, ତ କିଏ ଜାଣେ, ଯଦି ଏଠି ବି କିଛି ଯଦି ସେମିତି ଫିଲିଂ ଆସିଲା କି ନା ଏଠି କିଛି ଗୋଟେ କେହି ମୋତେ ମିଳିଯାଇ ପାରନ୍ତି କି କ'ଣ।
ଆଚ୍ଛା, ତାହେଲେ କଟକବାସୀଙ୍କ ପାଇଁ ବର୍ତ୍ତମାନ ଉତ୍ସବ ଆଣିଦେଇଛି, ମାନେ ଏଇଠି ଆପଣ ନିଜର ପ୍ରେମ ପାଇପାରିବେ ଏବଂ ପ୍ରେମକୁ ନେଇକି ଆସି ସେଲିବ୍ରେଟ୍ ମଧ୍ୟ କରିପାରିବେ।
ବହୁତ ହି ବଢ଼ିଆ ଅଫର୍ ଏଇଠି ରହିଛି ଏଇ ଭ୍ୟାଲେଣ୍ଟାଇନ୍।
ଏଇଟା କ'ଣ ଜାଗା ନାଁ କ'ଣ ଟିକେ କହିପାରିବେ?
ଏଇଟା ତ ନିଶାମଣି କନଭେନସନ୍।
ଲିଙ୍କ ରୋଡ଼ରେ ହିଁ, ଲିଙ୍କ ରୋଡ଼ର ଟିକେ ଆଗକୁ ହିଁ ଅଛି।
ତ ନିଶାମଣି କନଭେନସନ୍ ଯେଉଁଟାକି ଲିଙ୍କ ରୋଡ଼ରେ ଅଛି, ଏଠି ଅଲରେଡ଼ି ମୁଁ ବହୁତ ଥର ଆସିଛି, ମୁଁ ମୋ ଫ୍ୟାମିଲିଙ୍କ ସହିତ ବି ଆସିଛି।
ନିଶାମଣି ଉତ୍ସବ ରେଷ୍ଟୁରାଣ୍ଟର ବହୁତ ସାରା ରେଷ୍ଟୁରାଣ୍ଟ ଅଛି କଟକରେ, ଏଇ ଜାଗାଟା କ'ଣ ପାଇଁ ସମସ୍ତଙ୍କୁ ଡିଫରେଣ୍ଟ ବୋଲି ଆପଣ ଦୁଇ ଜଣ ଆଜି ଜାଗା ସିଲେକ୍ଟ?
ଡିଫରେଣ୍ଟ କାହିଁକିନା ୟାର ଆମ୍ବିଏନ୍ସ ବହୁତ ଭଲ, ୟାର ସର୍ଭିସ୍ ବହୁତ ଭଲ। ପ୍ରାଇସ୍ ହିସାବରେ କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟିରେ କିଛି କମ୍ପ୍ରମାଇଜ୍ ନାହିଁ। ଆଉ ମୁଁ ଯେତିକି ଯାହା ଡିଶ୍ ଟ୍ରାଏ କରିଛି, ଇଭେନ୍ ମୁଁ ପାର୍ସଲ୍ ବି ନେଇକି ଯାଇଛି ଘର ଲୋକଙ୍କ ପାଇଁ, ତ ସେଇଟା ବହୁତ ବଢ଼ିଆ ରହିଛି, ମାନେ ସାଟିସ୍ଫ୍ୟାକ୍ଟରି ରହିଛି।
ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ହିଁ ଆଜି ଏଇଠିକି ଆସିଛି। ଆଙ୍କଠୁ ବହୁତ ରିଭ୍ୟୁ ଶୁଣିଛି କି ବହୁତ ହି ବଢ଼ିଆ। ଯେତେବେଳେ ମୁଁ ରେଷ୍ଟୁରାଣ୍ଟକୁ ଏଣ୍ଟ୍ରି କଲି, ମୋତେ ଏତେ ସୁନ୍ଦର ଲାଗିଲା, ଏତେ ବଢ଼ିଆ ଫିଲ୍ ହେଲା, because ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରିଛନ୍ତି। ଲାଇକ୍ ଯେମିତି ଆମେ ହଲ୍କୁ ଏଣ୍ଟ୍ରି କଲେ ଯେମିତି ଲାଗେ, ଏକ୍ଜାକ୍ଟ ସେମିତି ଲାଗିଲା। ଆପଣମାନେ ଯଦି ତା'ର କ୍ୟାପଚର୍ ନେଇଥିବେ, ଅଡ଼ିଏନ୍ସ ମାନେ ବି ଦେଖିପାରିବେ। ଆପଣଙ୍କୁ ଫିଲ୍ ହେବନି କି ଏଇଟା ଗୋଟେ ରେଷ୍ଟୁରାଣ୍ଟ, ଆପଣଙ୍କୁ ଫିଲ୍ ହେବ ଆପଣ ଗୋଟେ ହଲ୍ରେ ବସିକି ଫ୍ରିରେ ଲଞ୍ଚ, ଡିନର୍, ସ୍ନାକ୍ସ ସବୁ କରିପାରୁଛନ୍ତି। ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା।
ବର୍ତ୍ତମାନ ଚାଲିଛି ପ୍ରେମ ସପ୍ତାହ। ବହୁତ ପ୍ରେମ ପକ୍ଷୀ ହୁଅନ୍ତୁ କିମ୍ବା ପ୍ରେମ ଯୋଡ଼ି ହୁଅନ୍ତୁ, ସେମାନେ ଖୋଜୁଛନ୍ତି ଗୋଟେ ଭଲ ଜାଗା। ତ ଏଇ ଜାଗା ଯାହା କହିଲେ ଆପଣ, କ'ଣ ଅଫର୍ ସବୁ କ'ଣ ଅଛି, ମାନେ ଆଉ ଯେଉଁ ଗ୍ରାହକକୁ ଆକୃଷ୍ଟ କରିବା ପାଇଁ?
ଆକ୍ଚୁଆଲି ଏଇ ଯେଉଁ ଟାଇମ୍ଟା ଆସିଯାଏ ନା ଭ୍ୟାଲେଣ୍ଟାଇନ୍ ୱିକ୍, ବହୁତ ପୁଅମାନଙ୍କୁ ବାଧେ କି ମୋର ଏତେ ପଇସା ଖର୍ଚ୍ଚ ହେଇଯିବ। ବହୁତ ପୁଅମାନଙ୍କୁ ଖୁସି ଲାଗେ କି ହଁ, ମୁଁ ଇମ୍ପ୍ରେସ୍ କରିପାରିବି ଯେଉଁ ଝିଅକୁ ମୁଁ ପଟେଇଛି ତାକୁ, ମାନେ ପଟେଇଛି ମାନେ ଯେଉଁ ଝିଅକୁ ମୁଁ ପଟେଇନି ତାକୁ ପଟେଇ ପାରିବି, ଯିଏ ମୋର କ୍ରସ୍। ତ ଏମିତି ସବୁ ଥାଏ। କିନ୍ତୁ ଯେଉଁମାନେ ଭାବନ୍ତି କି ପକେଟରେ ପଇସା କମ୍ ଅଛି ଆଉ ପଇସା ସରିଯିବ, ଭ୍ୟାଲେଣ୍ଟାଇନ୍ ଡେଜ୍ କେମିତି ସେଲିବ୍ରେଟ୍ କରିବି, ତାଙ୍କମାନଙ୍କ ପାଇଁ କି ଉତ୍ସବ ଗୋଟେ ବହୁତ ବଢ଼ିଆ ଅଫର୍ ରଖୁଛି। ଆପଣମାନେ ଏଇଠିକି କଫି ଡେଟ୍ରେ ଆସିପାରିବେ, କଫି ପିଇପାରିବେ, ପଇସା ଜମାରୁ ବି ଲାଗିବନି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ତାଙ୍କ ଗର୍ଲଫ୍ରେଣ୍ଡକୁ ଧରିକି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ଆଚ୍ଛା, ଅର୍ଚ୍ଚନା ମ୍ୟାଡ଼ାମକୁ କିଏ ଅଫର୍ ଦେଲାଣି ଭାଲେଣ୍ଟାଇନ୍ ୱିକ୍ରେ କୌଣସି ଡେଟ୍ ପାଇଁ ନେବା ପାଇଁ ଆପଣଙ୍କୁ?
ହଁ, ଉତ୍ସବ ମୋତେ ଦେଇଛି ନା ଅଫର୍, ସେଥିପାଇଁ ମୁଁ ଆଜି ଆସିଛି। ଉତ୍ସବ ସହିତ ହିଁ ମୁଁ ଭ୍ୟାଲେଣ୍ଟାଇନ୍ ଡେଟ୍ରେ ଆଜି ଆସିଛି।
ଆଚ୍ଛା, ତ ଶେଷରେ ଭାଇ କ'ଣ କହିବାକୁ ଚାହିଁବେ ରେଷ୍ଟୁରାଣ୍ଟ?
ଦେଖନ୍ତୁ, ଏ ରେଷ୍ଟୁରାଣ୍ଟ ବିଷୟରେ ତ ମୁଁ ଅବଭିୟସଲି ବହୁତ ହି ପଜିଟିଭ୍, ବହୁତ ହି ଅବଭିୟସଲି ପଜିଟିଭ୍ ଭାଇବ୍ସ ପାଇଛି। ତ ଏଠି ମୁଁ ଗୋଟେ ଟାଇମ୍ରେ ବହୁତ ରେଗୁଲାର କଷ୍ଟମର କାଇଣ୍ଡ ଅଫ୍ ରହି ଆସିଥିଲି। ତାପରେ ମୁଁ କାମକୁ ନେଇକି ଟିକେ ବାହାରେ ରହିଥିଲି, ଏଠି ଆଉ ରହିନଥିଲି। ତ ଏ ତ ବହୁତ ଟାଇମ୍ ପରେ ଏଠି ଆସିଲି। ତ ଯେତେବେଳେ ଉତ୍ସବ ବିଷୟରେ ଜଣାପଡ଼ିଲା, ତ ଏଇଟା ତ ଆଉ ଗୋଟେ ମାନେ सोने पे सुहागा କହିପାରିବେ।
ଭାଇ, ଆଉ ଗୋଟେ ଜିନିଷ, ଗୋଟେ ବହୁତ ବଡ଼ ବକ୍ସ ଥୁଆ ହେଇଛି, ସେ ବକ୍ସ ବିଷୟରେ କିଛି କହିବେ? କିଛି ଲକି ଡ୍ର ଚାଲିଛି କି ଭାଇ?
ହଁ, ମୁଁ ଶୁଣିବାକୁ ପାଇଛି କି ଲକି ଡ୍ର ର କୁପନ୍ ଏଠି ମାନେ ଆଭେଲେବଲ୍ ଅଛି। ଆଉ ସେ ଯିଏ ଯାହା ଭାଗ୍ୟରେ ଥିବ ସେ ଲକି ଡ୍ର ମାନେ ପାଇବା ପାଇଁ, ତାଙ୍କ ପାଇଁ ଗୋଟେ ଏକ୍ସାଇଟିଂ ଥିଙ୍ଗ ଅଛି ଯେ ଗିଫ୍ଟ ହ୍ୟାମ୍ପର ମିଳିବ। ଗିଫ୍ଟ ହ୍ୟାମ୍ପର ସହିତ ଫ୍ରି ଡିନର, ଫ୍ରି ଡିନର ଆପଣଙ୍କ ଚଏସ୍ ହିସାବରେ, whether you are vegetarian, non vegetarian, ଆପଣଙ୍କ ଚଏସ୍, ଆଉ ପୁରା ଫ୍ରି ରହିବ। ବାସ୍ ଟିକେ ଏନର୍ଜି ସହିତ, ପଜିଟିଭିଟି ସହିତ ଚେଷ୍ଟା କରନ୍ତୁ ସେ କୁପନକୁ ହାସିଲ କରିବା ପାଇଁ।